ଆସ ପିଲେ, ଆଜି ଆମେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଜାଣିବା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ପଣ୍ଡିତ ଜବାହରଲାଲ ନେହେରୁ। ସେ 1889 ମସିହା ନଭେମ୍ବର 14 ତାରିଖରେ ବ୍ରିଟିଶ ଇଣ୍ଡିଆର ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ପଣ୍ଡିତ ମୋତିଲାଲ ନେହେରୁ ଏବଂ ମାତାଙ୍କର ନାମ ସ୍ୱରୂପ ରାଣୀ ନେହେରୁ। କମଳା ନେହେରୁ ତାଙ୍କର ଧର୍ମପତ୍ନୀ ଥିଲେ ଏବଂ ତାଙ୍କର ଏକମାତ୍ର କନ୍ୟା, ଯାହାକୁ ଆମେ ଖୁବ୍ ଭଲ ଭାବରେ ଜାଣିଛନ୍ତି, ସେ ହେଉଛନ୍ତି ଆମ ଦେଶର ଚତୁର୍ଥ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିଲେ। ନେହେରୁ ପିଲାମାନଙ୍କ ପାଖରେ ଚାଚା ନେହେରୁ ଭାବରେ ବେଶ ଜଣାଶୁଣା। ସେ ଶିଶୁମାନଙ୍କୁ ବହୁତ ଆଦର କରୁଥିଲେ। ଏହାର ଏକ ପରୀକ୍ଷା ଆମ ଆଖି ଆଗକୁ ଆସିଅଛି। ସେ ନିଜର ଜନ୍ମଦିନଟିକୁ ଶିଶୁମାନଙ୍କର ଦିବସ ରୂପେ ଘୋଷଣା କରିଥିଲେ। ସେହିଦିନଠାରୁ ସାରା ଭାରତବର୍ଷରେ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏହିଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।